ଆଦିବାସୀ ଛାତ୍ରୀ ଝରାଫୁଲ ହତ୍ଯାକାରୀକୁଂ କୋଠର ଦଣ୍ଡଦାବୀରେ ଶଯୀପୁର ଥାନାରେ ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ଗଡ଼ାପଳସା ଗ୍ରାମ ପଞ୍ଚାୟତର ବୃନ୍ଦେଇପୋଷି ଗ୍ରାମର ରମାକାନ୍ତ ନାୟକଙ୍କ ଝିଅ ଝରାଫୁଲ ହତ୍ଯାକାରୀକୁଂ କୋଠର ଦଣ୍ଡଦାବୀରେ ଶଯୀପୁର ଥାନା ସମ୍ମୁଖରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଗତ 27 ଜାନୁଆରୀ ବୁଧବାର ସକାଳ 8 ଘଣ୍ଟା ସମୟରେ ଯାଜପୁର ଜିଲ୍ଲାର କୁଆଖିଆ ନିକଟ ମୂଳାପାଳଠାରେ ରାସ୍ତା କଡ଼ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପଢୁଥିବା ଯୁକ୍ତ 3 ଦ୍ୱିତୀୟ ବର୍ଷର ଆଦିବାସୀ ଛାତ୍ରୀ ଝରାଫୁଲକୁ ହତ୍ୟାକାରୀ ଫିଙ୍ଗି ଦେଇଥିବା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣା ପ୍ରଚାରିତ ହେଲା ପରେ ଯଶୀପୁର ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଗଭୀର କ୍ଷୋଭ ଦେଖାଦେଇଛି। ଭୁବନେଶ୍ୱରକୁ ଜଣେ ସାଙ୍ଗଙ୍କର ଜନ୍ମଦିନରେ ଯୋଗ ଦେବାକୁ ଯାଇ ସେଠାରୁ 100 କିଲୋମିଟର ଦୂର ଯାଜପୁର ମୂଳାପାଳରୁ ମୃତଦେହ ମିଳିବା ଘଟଣା ଏକ ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। ଝରାଫୁଲର ପିତାମାତା ଏ ଘଟଣାରେ ଗଭୀର ଭାବେ ମର୍ମାହତ ହୋଇ ସମ୍ପୃକ୍ତ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରିବା ସହ ଝିଅର ମୋବାଇଲ କଲ୍ ରେକର୍ଡ ଯାଞ୍ଚ କଲେ ପ୍ରକୃତ ଅପରାଧୀ ଧରାପଡ଼ିବ ବୋଲି କହିଥିଲେ। ମହିଳା ମୋର୍ଚ୍ଚାର ମହିଳା କର୍ମକର୍ତ୍ତାମାନେ ଶହ ଶହ ସଂଖ୍ୟାରେ ଯଶୀପୁର ଅରୁଆ ଛକରେ ଏକତ୍ରିତ ହୋଇ ବିଭିନ୍ନ ପ୍ଲାକାର୍ଡ ଓ ସ୍ଲୋଗାନ ସହ ଏକ ଶୋଭାଯାତ୍ରାରେ ଯଶୀପୁର ବଜାର ପରିକ୍ରମା କରିବା ପରେ ଯଶୀପୁର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ବିପିନ ମହାନ୍ତଙ୍କ ସଂଯୋଜନାରେ ହୋଇଥିବା ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ତାଙ୍କ ବକ୍ତବ୍ୟରେ ଓଡ଼ିଶାରେ ବିଜେଡି ନବୀନ ସରକାରଙ୍କ ଶାସନରେ ଦିନକୁ ଦିନ ନାରୀ ନିର୍ଯାତନା, ହତ୍ୟା, ଧର୍ଷଣ ଭଳି ଜଘନ୍ୟ ଅପରାଧ ବୃଦ୍ଧି ପାଇ ଚାଲିଥିବାରୁ ବିଶେଷ କରି ରାଜ୍ୟ ରାଜଧାନୀରେ ପଢୁଥିବା ଛାତ୍ରଛାତ୍ରୀ, ମହିଳା ତଥା ଅଭିଭାବକମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେଣୁ ଗୃହ ବିଭାଗର ଦାୟିତ୍ୱରେ ଥିବା ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଦରୁ ଉଠି ମହିଳା ସୁରକ୍ଷା ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି ଘଟଣାରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରି ଜନସାଧାରଣଙ୍କ ମଧ୍ୟରୁ ଭୟ ଦୂର କରନ୍ତୁ। ଯଶୀପୁର 42 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଗାନ୍ଧାରୀ ନାୟକ, ଶୁକ୍ରୁଳି ବ୍ଲକ ଜିଲ୍ଲା ପରିଷଦ ସଦସ୍ୟା ରୀନା ତିରିଆ, କୁସୁମୀ ବ୍ଲକ ଜିଲ୍ଲା ପରିଷଦ ସଦସ୍ୟା ପେଲେଙ୍ଗ ଚାତାର, ବିଶୋଇ ବ୍ଲକ ଜିଲ୍ଲା ପରିଷଦ ସଦସ୍ୟା ନାନିକା ନାୟକ, ଜରଦା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ରଞ୍ଜନା ରାଣୀ ମାଝୀ, ବାଦାମପାହାଡ଼ ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଦ୍ୱିଗି ମାଝୀ, ନାରୀ ନେତ୍ରୀ ଲତାଂଶୁ ନାୟକ, ଶୁକ୍ରୁଳି ମଣ୍ଡଳ ଜିଲ୍ଲା ମୋର୍ଚ୍ଚା ସଭାନେତ୍ରୀ ବୀଣାପାଣି ଘଣା, ସମାଜସେବୀ ଅଞ୍ଜୁ ମହାନ୍ତି, ମଞ୍ଜୁ ଦାସ ଅଧିକାରୀ, ରରୁଆ ମଣ୍ଡଳ ସମ୍ପାଦିକା ସବିତା ମହାନ୍ତ, ସୁଲୋଚନା ପାତ୍ର, ଦୟମନ୍ତୀ ନାୟକ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ଘଟଣାର ସିବିଆଇ ତଦନ୍ତ ସହ ହତ୍ୟାକାରୀଙ୍କୁ ଫାଶୀ ଦେବା ନିମନ୍ତେ ଦୃଢ଼ ଦାବି କରିବା ସହ ଅପାରଗ ନବୀନ ସରକାର କ୍ଷମତାରେ ରହିବାର ଅଧିକାର ହରାଇ ବସିଛନ୍ତି ବୋଲି କହିଛନ୍ତି। ସଭା ପରେ ଝରାଫୁଲକୁ ନ୍ୟାୟ ମିଳିବା ଦାବିରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ମୟୂରଭଞ୍ଜ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଯଶୀପୁର ଥାନାର ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ସେଠୀଙ୍କୁ ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ରନାଥ ସାହୁ, ଯଶୀପୁର ମଣ୍ଡଳ ସଭାପତି ରଞ୍ଜିତ ପ୍ରସାଦ, ଶିମିଳିପାଳ ମଣ୍ଡଳ ସଭାପତି କାଳୀଚରଣ ନାୟକ, ବାଦାମପାହାଡ଼ ମଣ୍ଡଳ ସଭାପତି ଗୁରୁଚରଣ ହେମ୍ବ୍ରମ, ରରୁଆ ମଣ୍ଡଳ ସଭାପତି ରତିକାନ୍ତ ସିଂ କାଟିଆର, ଜାମୁତି ମଣ୍ଡଳ ସଭାପତି କ୍ଷୀରୋଦ ନାୟକ, ପ୍ରଶାନ୍ତ ମହାନ୍ତି, ଲକ୍ଷ୍ମୀନାରାୟଣ ନାୟକ, ସାଂସଦ ପ୍ରତିନିଧି ବସନ୍ତ ମହାନ୍ତ, ଦିଲୀପ ନାୟକ, ଚନ୍ଦନ ମହାନ୍ତ, ଜୟଦରଥ ଗିରି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଯଶୀପୁର ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।